ଲଖନପୁର ଖଣି କ୍ଷେତ୍ରର E&M ବିଭାଗରୁ laptop, chair, CCTV, drive, monitor ଚୋରି ହୋଇଥିବା ନେଇ ଲଖନପୁର ଥାନାରେ ଏକ ଅଭିଯୋଗ ହୋଇଛି। ମାରୱାଡ଼ି ପଡ଼ାରେ ଜଣେ ମହିଳାଙ୍କ ଘରେ ଜଣେ ବ୍ୟକ୍ତି ଗ୍ୟାସ୍ ସିଲିଣ୍ଡର ଚୋରି କରୁଥିବା ବେଳେ ତାକୁ ବିରୋଧ କରିବାରୁ ଗାଳିଗୁଲଜ କରିବା ସହିତ ମହିଳାକୁ ଜୀବନରୁ ମାରିଦେବାକୁ ଧମକ ଦେଇଥିବା ନେଇ ଟାଉନ ଥାନାରେ ଅଭିଯୋଗ ହୋଇଛି। ଆଜି ଝାରସୁଗୁଡ଼ା ଜିଲ୍ଲାରେ 66ରୁ 106ରେ ପହଞ୍ଚିଛି କୋଭିଡ କେସ୍ ବୋଲି ସୂଚନା ମିଳିଛି ଓଡ଼ିଶା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଥିବା ଡିଏମ୍ଏଫ୍ କନଫରେନ୍ସ ହଲଠାରେ ଝାରସୁଗୁଡ଼ା ଜିଲ୍ଲା ବନଖଣ୍ଡ ପକ୍ଷରୁ ଜଙ୍ଗଲରେ ନିଆଁ ଓ ତାର ପ୍ରତିକାର ପାଇଁ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଝାରସୁଗୁଡ଼ା ଜିଲ୍ଲାର 25ଟି ଟିକାକରଣ କେନ୍ଦ୍ରଠାରେ 15ରୁ 18 ବର୍ଷ ବୟସର କିଶୋର କିଶୋରୀମାନଙ୍କୁ ଟିକାକରଣ କରାଯାଇଛି। ଏହି 25ଟି କେନ୍ଦ୍ରରେ 4000 ଉର୍ଦ୍ଧ୍ୱ କିଶୋର କିଶୋରୀଙ୍କୁ ଟିକାକରଣ କରାଯାଇଛି। ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ଆଜି କରୋନାରେ ଆକ୍ରାନ୍ତ ବୋଲି ଓ 3 ଦିନ ମଧ୍ୟରେ ତାଙ୍କ ସମ୍ପର୍କରେ ଯେଉଁମାନେ ଆସିଛନ୍ତି, ସେମାନେ କରୋନା ଟେଷ୍ଟ କରନ୍ତୁ ବୋଲି ଟ୍ୱିଟ୍ ମାଧ୍ୟମରେ ଜଣାଇଲେ। ବନ୍ଧବାହାଲ ଶାନ୍ତିନଗର ନିକଟରେ ଧର୍ମାନ୍ତରୀକରଣ କରୁଥିବା ଅଭିଯୋଗରେ ଜଣେ ଯୁବକଙ୍କୁ ପୋଲିସ ନିକଟରେ ଜିମା ଦେଲେ ବନ୍ଧବାହାଲ ଅଞ୍ଚଳର ସ୍ଥାନୀୟ ଲୋକେ। ପ୍ରଧାନମନ୍ତ୍ରୀ ଖଣିଜ ପାଣ୍ଠିରୁ ନିର୍ମିତ ଲଖନପୁରର କୋଭିଡ ହସ୍ପିଟାଲକୁ ଗସ୍ତ କରିବା ସହିତ ତୃତୀୟ ଲହର ଓ ଓମିକ୍ରନ୍ ବିଷୟରେ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି ବରଗଡ଼ ସାଂସଦ ସୁରେଶ ପୂଜାରୀ।
क्या आपका ट्रेडिंग में हो रहा है लॉस या शेयर खरीदते ही गिर जाता है उसका प्राइस? तो देरी ना करते हुए आज ही आइए एंजल ब्रोकिंग ऑफिस, बहरामाल, झारसुगड़ा। हमारे यहाँ फ्री में डीमेट अकाउंट ओपन करके ट्रेड कर सकते हैं। जितने भी न्यू क्लाइंट हैं, उनके लिए हम यहाँ एवरी सैटरडे फ्री में क्लासेस प्रोवाइड करते हैं। उसके साथ ही हमारे यहाँ प्रोफेशनल ट्रेनिंग भी प्रोवाइड करते हैं, जैसे कि option strategy, technical analysis, fundamental analysis और भी बहुत सारे बेसिक नॉलेज प्रोवाइड करते हैं। तो देरी ना करते हुए आप एंजल ब्रोकिंग के साथ ट्रेडिंग कर सकते हैं और कमा सकते हैं ढेर सारे पैसे।